ତେଜସ ଇଞ୍ଜିନକୁ ନେଇ ବଡ ଖୁଲାସା। ଆମେରିକା କମ୍ପାନୀକୁ ଭାରତର କଡା ଜବାବ। ଭାରତର ଗୋଟିଏ ନିଷ୍ପତ୍ତି ବଦଳିଗଲା ସବୁକିଛି। ଦର୍ଶକ ବନ୍ଧୁ, ଥରେ କଳ୍ପନା କରନ୍ତୁ, ଗୋଟିଏ ଦାମୀ କାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, କିନ୍ତୁ ସେଥିରେ ଇଞ୍ଜିନ ନାହିଁ। ତେବେ ସେଇ କାର ଚାଲିପାରିବ କି? ଠିକ ସେହିପରି ଅବସ୍ଥା ଭାରତର ତେଜସ ଯୁଦ୍ଧ ବିମାନ ସହ ହୋଇଥିଲା। HAL ଅର୍ଥାତ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ପ୍ରାୟ 30ଟି ତେଜସ ଯୁଦ୍ଧ ବିମାନ ତିଆରି କରିସାରିଥିଲା। ବିମାନର ସବୁ କାମ ପ୍ରାୟ ଶେଷ ହୋଇଯାଇଥିଲା, କିନ୍ତୁ ସବୁଠାରୁ ଜରୁରୀ ଜିନିଷ ଅର୍ଥାତ୍ ଇଞ୍ଜିନ ଆସିନଥିଲା। ତେଣୁ ସେହି ବିମାନ ଗୁଡ଼ିକ ମାସ ମାସ ଧରି କାରଖାନାରେ ପଡି ରହିଥିଲା। ଏହି ଇଞ୍ଜିନ ଆମେରିକାର ଜିଇ ଏରୋସ୍ପେସ୍ କମ୍ପାନୀ ତିଆରି କରେ। ଭାରତ ତେଜସ ପାଇଁ ସେହି କମ୍ପାନୀ ଠାରୁ F404 engine କିଣୁଛି, କିନ୍ତୁ କିଛି ବର୍ଷ ହେଲା ଜିଇ ସମୟରେ ଇଞ୍ଜିନ ତିଆରି କରିପାରୁନଥିଲା। ଫଳରେ HAL ପ୍ରସ୍ତୁତ କରିଥିବା ବିମାନ ବାୟୁସେନାକୁ ଦେଇପାରୁନଥିଲା। ଅନେକ ଲୋକ କହିବାକୁ ଲାଗିଲେ ଯେ ଆମେରିକା ଜାଣିଶୁଣି ଭାରତର ତେଜସ ପ୍ରକଳ୍ପକୁ ଅଟକାଇ ଦେଇଛି। କିନ୍ତୁ ପରେ ଜଣାପଡିଲା ଯେ ପ୍ରକୃତ କାରଣ କିଛି ଅଲଗା ହେଇଥିଲା। କୋଭିଡ ମହାମାରୀ ପରେ ସାରା ବିଶ୍ୱରେ ଯୋଗାଣ ବ୍ୟବସ୍ଥା ଭାଙ୍ଗି ପଡିଥିଲା। ଇଞ୍ଜିନ ତିଆରି କରିବା ପାଇଁ ଯେଉଁ ଛୋଟ ଛୋଟ କମ୍ପାନୀ ଯନ୍ତ୍ରାଂଶ ଯୋଗାଉଥିଲେ, ସେମାନଙ୍କ ମଧ୍ୟରୁ ଅନେକ ବନ୍ଦ ହୋଇଯାଇଥିଲା। ସେଥିପାଇଁ ଜିଇ ମଧ୍ୟ ସମୟରେ ଇଞ୍ଜିନ ତିଆରି କରିପାରୁନଥିଲା। ଏହି ବିଳମ୍ବ ଦେଖି ଭାରତ ସରକାର କଡା ପଦକ୍ଷେପ ନେଇଥିଲେ। ଜିଇକୁ ସ୍ପଷ୍ଟ କରାଇଲେ ଯେ ଆଉ ବିଳମ୍ବ ହେଲେ ଚୁକ୍ତି ଅନୁଯାୟୀ ଜୋରିମାନା ଦେବାକୁ ପଡିବ। ଏହା ସହ ଭବିଷ୍ୟତରେ ବଡ ଇଞ୍ଜିନ ଚୁକ୍ତି ମଧ୍ୟ ହାତରୁ ଯାଇପାରେ ବୋଲି ଭାରତ ସୂଚନା ଦେଇଥିଲା। ଏହାପରେ ଜିଇ ନିଜର କାମର ଗତି ବଢାଇଥିଲା। ଭାରତ ପାଇଁ ଅଲଗା ଉତ୍ପାଦନ ବ୍ୟବସ୍ଥା କରି ଶୀଘ୍ର ଇଞ୍ଜିନ ପଠାଇବା ଆରମ୍ଭ କରିଥିଲା। ଏପଟେ HAL ମଧ୍ୟ ହାର ମାନିନଥିଲା। ଇଞ୍ଜିନ ନଥିଲେ ମଧ୍ୟ ବିମାନର ବାକି ସବୁ କାମ ଶେଷ କରିଦେଇଥିଲା। ଏହାର ଲାଭ ହେଲା, ଇଞ୍ଜିନ ଆସିବା ମାତ୍ରେ ସେଗୁଡ଼ିକ ବିମାନରେ ଲଗାଇ ପରୀକ୍ଷା କରି ବାୟୁସେନାକୁ ଖୁବ୍ ଶୀଘ୍ର ଯୋଗାଇ ଦେବା। ଏହି ଘଟଣା ଭାରତକୁ ଏକ ବଡ ଶିକ୍ଷା ଦେଇଛି। ଯଦି ଯୁଦ୍ଧ ବିମାନ ଇଞ୍ଜିନ ପାଇଁ ଆମେ ସବୁବେଳେ ବିଦେଶ ଉପରେ ନିର୍ଭର କରିବା, ତେବେ ଏଭଳି ସମସ୍ୟା ପୁଣି ଥରେ ଆସିପାରେ। ସେଥିପାଇଁ ଭାରତ ଏବେ ନିଜର ଜେଟ୍ ଇଞ୍ଜିନ ତିଆରି କରିବା ଉପରେ ଜୋର ଦେଉଛି। ତେଜସ କେବଳ ଗୋଟିଏ ଯୁଦ୍ଧ ବିମାନ ନୁହଁ, ଏହା ଭାରତର ଆତ୍ମନିର୍ଭର ହେବାର ସୂତ୍ର। ଏ ଘଟଣା ଦର୍ଶାଉଛି ଯେ ଚ୍ୟାଲେଞ୍ଜ ଯେତେ ବଡ ହେଉନା କାହିଁକି, ଠିକ ଯୋଜନା, ଦୃଢ ନିଷ୍ପତ୍ତି ନେଲେ ତାର ସମାଧାନ ଖୁବ ଶୀଘ୍ର କରାଯାଇପାରେ। ଆଗାମୀ ଦିନରେ ନିୟମିତ ଇଞ୍ଜିନ ଯୋଗାଣ ଆରମ୍ଭ ହେଲେ ତେଜସ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ଶକ୍ତିକୁ ଆହୁରି ବଢାଇବ ଏବଂ ବିଶ୍ୱ ବଜାରରେ ମଧ୍ୟ ଭାରତର ପରିଚୟକୁ ମଜବୁତ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।